ବାରହା ମାଂସ ଜବତ। ଜଙ୍ଗଲି ବାରହା ଶିକାର କରି ମାଂସ କାଟି ବେପାର କରୁଥିବା ବେଳେ ଘର ଭିତରେ ଚଢ଼ାଉ କଲା ଟାଙ୍ଗୀ ବନ ବିଭାଗ। ଚଢ଼ାଉ କରି ବଡ଼ପାରି ଗାଁର 10 କେଜି ବାରହା ମାଂସ ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତର ନାମ କୁନା ବଳିୟାର ସିଂ, ବୟସ 32 ବର୍ଷ, ଘର ବଡ଼ପାରି ଗ୍ରାମରେ। ବଡ଼ପାରି ଗ୍ରାମର କୁନା ପାତ୍ରଙ୍କ ଘରେ ମାଂସ କାଟୁଥିବା ଖବର ପାଇଥିଲା ବନ ବିଭାଗ। ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗର ଟିମ୍। ରେଞ୍ଜ ଅଫିସର ରବୀନ୍ଦ୍ରନାଥ ପଣ୍ଡାଙ୍କ ନିର୍ଦ୍ଦେଶରେ ଫରେଷ୍ଟର ଗୋଲାପ ସେଠୀ ସଦଳବଳେ କରିଥିଲେ ଚଢ଼ାଉ। ଚଢ଼ାଉ କରି ତା ନିକଟରୁ 10 କିଲୋଗ୍ରାମ ବାରହା ମାଂସ ସହ ପାଲ, ବଟକରା ଓ ଧାରୁଆ ଛୁରୀ ଜବତ କରିଛି ବନ ବିଭାଗ। ଜବତ ମାଂସର ନମୁନା ସଂଗ୍ରହ କରାଯାଇ ଟାଙ୍ଗୀ ପ୍ରାଣୀ ଚିକିତ୍ସା ବିଭାଗ ସହାୟତାରେ ଓଇଓଟିକୁ ପରୀକ୍ଷା ପାଇଁ ପଠାଯାଇଛି। ଏହାସହ ବଳକା ମାଂସକୁ ଟାଙ୍ଗୀ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ପୋତି ଦିଆଯାଇଛି। ଆସାମୀ କୁନା ପାତ୍ରକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ରେଞ୍ଜ ଅଫିସର। ଏହାସହ ଏଥିରେ ଯେଉଁମାନେ ଜଡ଼ିତ ଥିବା ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରେଞ୍ଜର ଶ୍ରୀ ପଣ୍ଡା। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।